ତ ନର୍ମାଲି ତୁମମାନେ ସମସ୍ତେ ତ କମ୍ପ୍ୟୁଟର ୟୁଜ୍ କରୁଥିବ, କମ୍ପ୍ୟୁଟର ହଉ କିମ୍ବା ଲ୍ୟାପଟପ୍ ତ ଆଜି ପର୍ଯ୍ୟନ୍ତ ଭିତରେ ନିଶ୍ଚୟ ୟୁଜ୍ କରିଥିବ। ତ ତା ଦେହରେ F1 to F12 ପର୍ଯ୍ୟନ୍ତ ନମ୍ବର କି ଥାଏ ଫାଷ୍ଟ ଉପରେ ଲାଇନ୍ରେ, ଠିକ୍ ଅଛି। ତ ତାର ବ୍ୟବହାର କ'ଣ ଯଦି ଆପଣମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ଯଦି ଜାଣିନାହାନ୍ତି ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥାନ୍ତୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତେଇ ଦେଇଛି F1 to F12 ପର୍ଯ୍ୟନ୍ତ ଆପଣ କ'ଣ ବ୍ୟବହାର ତାର ଆଉ କେମିତି ବ୍ୟବହାର କରିବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅସୀମ, ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଅସୀମର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ଫାଷ୍ଟ କି ଯେଉଁଟା ହେଉଛି F1। F1 ତୁମର ନର୍ମାଲି ଏଇ ୟୁଜ୍ରେ ଆସେ କି ତୁମକୁ ହେଲ୍ପ ସେଣ୍ଟର ଓପନ୍ କରିବାରେ ସେଇଟା କାମ କରେ। ନର୍ମାଲି ତୁମେ ଯଦି କିଛି ବି ଜିନିଷ, କିଛି ବି ସଫ୍ଟୱେର୍ ବିଷୟରେ, କିଛି ବି ଟପିକ୍ ଉପରେ ଯଦି କିଛି ସର୍ଚ୍ଚ କରିବାକୁ ଜାଣିବା ପାଇଁ ଚାହୁଁଛ, ତ F1 click କରିକି ତୁମେ ତା ଦେହରେ ସର୍ଚ୍ଚ କରିକି ତା ଦେହରେ ଲେଖିକି ତୁମେ ଜାଣିପାରିବ ଯେ ସେଇଟା କ'ଣ, କେମିତି ୟୁଜ୍ କରିବ, କେଉଁ ଭଳିଆ, ଠିକ୍ ଅଛି। ନର୍ମାଲି ତୁମେ ଯଦି କିଛି ବ୍ରାଉଜର ଓପନ୍ କରିଛ, ଗୁଗଲ୍ କ୍ରୋମ୍ ହଉ କିମ୍ବା ମୋଜିଲା ଫାୟାରଫକ୍ସ ହଉ, କିଛି ବ୍ରାଉଜର ଓପନ୍ କରିଛ, ତ ତା ଦେହରେ ତୁମେ ଯଦି ତା ବିଷୟରେ କିଛି ଜାଣିବାକୁ ଚାହୁଁଛ, କିଛି ବି ଟପିକ୍ ଉପରେ ଜାଣିବାକୁ ଚାହୁଁଛ, ତ ଡାଇରେକ୍ଟ F1 click କଲେ ତୁମର ଏଇଟା ହେଲ୍ପ ସେଣ୍ଟର ଓପନ୍ ହେଇଯିବ। ଆଉ ତୁମେ ତା ଦେହରେ ଯାହା ବି ସର୍ଚ୍ଚ କରିବ, ଯେଉଁ ଟପିକ୍ ଉପରେ, ଯେଉଁ ସଫ୍ଟୱେର୍ ଉପରେ ସର୍ଚ୍ଚ କରିବ, ତ ତୁମକୁ ତା ଦେହରେ ହେଲ୍ପ ପଳେଇ ଆସିବ। ତ ଏଇଟା କେମିତି ୟୁଜ୍ ହୁଏ? ତ ନର୍ମାଲି ତୁମେ ଯଦି କିଛି ବି ଏକ୍ସଟର୍ନାଲ୍ କିବୋର୍ଡ଼, ଯେମିତିକି ପିସିରେ ଏକ୍ସଟର୍ନାଲ୍ କିବୋର୍ଡ଼ ଥାଏ, ନର୍ମାଲି ଅଲଗା ଟାଇପ୍ର କିବୋର୍ଡ଼ ଥାଏ, ଯଦି ସେ କିବୋର୍ଡ଼ରେ ଡାଇରେକ୍ଟଲି F1 click କରିବ ତା କାମ କରିବ। କିନ୍ତୁ ଲ୍ୟାପଟପ୍ ଯଦି ୟୁଜ୍ କରୁଛ ତ ତୁମକୁ ଫୋନ୍ FN ଯେଉଁ ଫୋନ୍ ପ୍ଲସ୍ F1 click କଲେ ହେଲ୍ପ ସେଣ୍ଟର ଓପନ୍ ହେବ। ତ ଏହିପରି ୟାର ନର୍ମାଲି ୟୁଜ୍ ଥାଏ। ତ F1ର ଏଇଟା ହେଉଛି ୟୁଜ୍। ତାପରେ ନେକ୍ସଟ କି ହେଉଛି F2। F2ର କାମ କ'ଣ? F2ର କାମ ଏଇଟା କି କିଛି ବି ଫୋଲ୍ଡର, କିଛି ବି ଅଡ଼ିଓ ହଉ, ଅଡ଼ିଓ ଫୋଲ୍ଡର ହଉ, କିଛି ବି ଭିଡ଼ିଓ ଫୋଲ୍ଡର ହଉ, ଯାହା ବି ଫୋଲ୍ଡର ହଉ କିମ୍ବା କିଛି ବି ଟପିକ୍ର ନାଁ ଚେଞ୍ଜ କରିବାରେ କାମରେ ଆସିଥାଏ, ରିନେମ୍ କରିବାରେ କାମ ଆସିଥାଏ। ତ ଏଇଟା କେମିତି କାମ କରିବ? ନର୍ମାଲି ତୁମେ F2 କିଛି ବି ଫୋଲ୍ଡର ଉପରେ ଡାଇରେକ୍ଟ କ୍ଲିକ୍ କରିକି F2 click କଲେ ଅଟୋମେଟିକଲି ତାର ରିନେମ୍ ପାଇଁ ପଳେଇ ଆସିଥାଏ। ତ ଏଇଟା ଗୋଟେ ସର୍ଟ ଫର୍ମୁଲା ରିନେମ୍ ଚେଞ୍ଜ କରିବା ପାଇଁ। ତୁମେ ତ ନର୍ମାଲି ଯାଇକି ରାଇଟ୍ କ୍ଲିକ୍ କରିକି ଇଏ କରିକି ତାପରେ ରିନେମ୍ କରିବାକୁ ପଡ଼ିଥାଏ। ତ ଡାଇରେକ୍ଟ F ଗୋଟେ ଫୋଲ୍ଡର ଉପରେ କ୍ଲିକ୍ କରିକି ତୁମେ F2 ଯଦି କ୍ଲିକ୍ କରିଦେବ ତ ତୁମକୁ ରିନେମ୍ କରିବା ପାଇଁ ସେ ଫୋଲ୍ଡର ପଳେଇ ଆସିବ। ତ ଏଇଟା ନର୍ମାଲି କାମ କେମିତି କରିଥାଏ? ତ ଏଇଟାକୁ ଲ୍ୟାପଟପ୍ ହଉ କିମ୍ବା ପିସିରେ ହଉ, ଡାଇରେକ୍ଟ ଗୋଟେ ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ତୁମେ F2କୁ କ୍ଲିକ୍ କରିବ, କ୍ଲିକ୍ କଲେ ଏଇଟା ଅଟୋମେଟିକଲି କାମ କରିବ, ଠିକ୍ ଅଛି। ଆ ପାଇଁ ଆଉ ଅଲଗା କିଛି ଫଙ୍କସନ୍ ନାହିଁ, ଲ୍ୟାପଟପ୍ରେ ବି ଯେଉଁଟା ପିସିରେ ବି ସେଇଟା। ତ ନେକ୍ସଟ କି ଯେଉଁଟା ଆସୁଛି F3। F3ର କାମ ଏଇଟା କି ତୁମେ କିଛି ବି ସଫ୍ଟୱେର୍, କିଛି ବି ଆପ୍ଲିକେସନ୍, କିଛି ବି ତୁମ ସିଷ୍ଟମ୍ରେ ଯାହା ବି ଅଛି, ଠିକ୍ ଅଛି, ତାକୁ ସର୍ଚ୍ଚ କରିବାରେ କାମରେ ଆସିଥାଏ। ତୁମେ ନର୍ମାଲି ଏମିତି ସର୍ଚ୍ଚକୁ ଯାଇକି ମାନେ ସାଇଟ୍କୁ ଯାଇକି ସର୍ଚ୍ଚ କରିବାକୁ ପଡ଼ିଥାଏ। ତୁମେ ଡାଇରେକ୍ଟ F3 click କରିଦେଲେ ତ ତୁମର ଯାହା ବି ସଫ୍ଟୱେର୍ ଅଛି ପିସିରେ କିମ୍ବା କିଛି ଟପିକ୍ ଉପରେ ତୁମେ ସର୍ଚ୍ଚ କରିବାକୁ ଚାହୁଁଛ, ପାଉନ, କିଛି ବି ଫୋଲ୍ଡର, କିଛି ବି ଜିନିଷ ଯଦି ସର୍ଚ୍ଚ କରିବାକୁ ଚାହୁଁଛ, ତ ତୁମେ ସେଇଟା ଲେଖିକି ଡାଇରେକ୍ଟଲି ସର୍ଚ୍ଚ କରିପାରିବ ତୁମ ସିଷ୍ଟମ୍ରେ ଯେଉଁଟା ଅଛି। ନର୍ମାଲି ଆଉ ଗୋଟେ ଏକ୍ସଟର୍ନାଲ୍ ଆର ୟୁଜ୍ ହେଉଛି କି ତୁମେ ଯଦି କିଛି ବ୍ରାଉଜର, କିଛି ବି ୱାର୍ଡ଼ ଫାର୍ଡ଼ କିଛି ବି ଜିନିଷ ୟୁଜ୍ କରୁଛ, ଠିକ୍ ଅଛି, ଲେଖା ଲେଖି ଉପରେ କିମ୍ବା କିଛି ବି ପେଜ୍ ଓପେନ୍ କରୁଛ, କିଛି ବି ଟପିକ୍ ଉପରେ ଓପେନ୍ କରି ସେ ବିଷୟରେ ପଢ଼ୁଛ କି ଇଏ କରୁଛ, ତ ପର୍ଟିକୁଲାର ତୁମେ କିଛି ୱାର୍ଡ଼ ଖୋଜିବାକୁ ଚାହୁଁଛ, କିଛି ଟପିକ୍ ଖୋଜିବାକୁ ଚାହୁଁଛ, ତ ଡାଇରେକ୍ଟ F3 click କରିକି ତୁମେ ସେଇଠି ସର୍ଚ୍ଚ କରିପାରିବ, ସେ ୱାର୍ଡ଼ଟା ଲେଖିକି ସର୍ଚ୍ଚ କରିପାରିବ ଯେ କେଉଁ ଟପିକ୍ ଉପରକୁ ଆଉଛ ଆଉ କ'ଣ ଉପରେ। ତ ଡାଇରେକ୍ଟଲି ତୁମକୁ ସିଏ ଓପେନ୍ ହେଇ ପଳେଇ ଆସିବ, ଯେଉଁ ଯେଉଁ ତା ଦେହରେ ସଜେଷ୍ଟେଡ଼ ଆସିବ, ଯେଉଁ ଯେଉଁ ୱାର୍ଡ଼ ତୁମେ ସର୍ଚ୍ଚ ମାରିଥିବ, ତ ସେ ସ୍ପେସିଫିକ୍ ସେଇ ୱାର୍ଡ଼ ଉପରେ ନେଇକି ଆଉ ସେଇ ୱାର୍ଡ଼ ଆଉ ସେଇ ୱାର୍ଡ଼ ଉପରେ ମିଶିଥିବା ୱାର୍ଡ଼ ନେଇକି ତୁମକୁ ସର୍ଚ୍ଚ ରେଜଲ୍ଟରେ ଡାଇରେକ୍ଟଲି ରେଡ଼୍ ମାର୍କ ହେଇକି ଚିହ୍ନ ହେଇକି ପଳେଇ ଆସିବ। ତ ତାର ଆକୁ ୟୁଜ୍ କେମିତି କରିବ? ତ ନର୍ମାଲି ଏକ୍ସଟର୍ନାଲ୍ କିବୋର୍ଡ଼ ଯେମିତି ପିସି ହଉ କିମ୍ବା ଅଲଗା କିଛି ଏକ୍ସଟର୍ନାଲ୍ କିବୋର୍ଡ଼ ତୁମେ ୟୁଜ୍ କରିକି ଯଦି ୟୁଜ୍ କରୁଛ, ତ ଡାଇରେକ୍ଟ F3 click କଲେ ଏ ଜିନିଷଟା ପଳେଇ ଆସିବ, ହେଲ୍ପ ମାନେ ସର୍ଚ୍ଚ ସେଣ୍ଟର ଖୋଲିଯିବ। କିନ୍ତୁ ତୁମେ ଲ୍ୟାପଟପ୍ର ଯେଉଁ ଇଣ୍ଟରନାଲ୍ କିବୋର୍ଡ଼ରେ ୟୁଜ୍ କରୁଛ, ଯେମିତି ଲ୍ୟାପଟପ୍ରେ କନେକ୍ଟ ଥାଏ ଯେଉଁ କିବୋର୍ଡ଼, ସେଇଟାରେ ୟୁଜ୍ କରୁଛ ଯଦି, ତ ତାହେଲେ ତୁମକୁ F1 plus F3 click କଲେ ତୁମକୁ ସର୍ଚ୍ଚ ସେଣ୍ଟର ଖୋଲିବ, ଠିକ୍ ଅଛି। ତ ବେସିକଲି F3ର କାମ ହେଉଛି ଏଇଟା। ତ ନେକ୍ସଟ କି ଯେଉଁଟା ହେଉଛି F4। F4ର କାମ ଏଇଟା କି ନର୍ମାଲି ତୁମେ ଯଦି F4କୁ କ୍ଲିକ୍ କରିବ ତ ସେମିତିରେ ଲ୍ୟାପଟପ୍ ହଉ କିମ୍ବା ଏକ୍ସଟର୍ନାଲ୍ କିବୋର୍ଡ଼ ହଉ, କେଉଁଟା ବି ହଉ, ଏମିତି ଯଦି କ୍ଲିକ୍ କରିବ ତ ସେଇଟା କିଛି କାମ ଆସିନଥାଏ। କିନ୍ତୁ ଯଦି ତୁମେ କିଛି ବି ଆପ୍ଲିକେସନ୍, କିଛି ସଫ୍ଟୱେର୍ ସବୁ ଓପେନ୍ କରିଛ ଆଉ ପିସିରେ ହଉ କିମ୍ବା ଲ୍ୟାପଟପ୍ରେ ହଉ କିବୋର୍ଡ଼ରେ ତୁମେ ଯଦି ଆଲର୍ଟ ପ୍ଲସ୍ F4 click କଲ, ତ ତୁମର ଯାହା ବି ସଫ୍ଟୱେର୍, ଯାହା ବି ଫାଇଲ୍ ବ୍ରାଉଜର ଓପେନ୍ କରି ରଖିଥିବ, ତ ସେଗୁଡ଼ା ସବୁ କ୍ଲୋଜ୍ ହେଇଯାଇଥାଏ। ତ ନେକ୍ସଟ ଏକ୍ସଟର୍ନାଲ୍ ଆଉ ଗୋଟେ କାମ ହେଉଛି କି ତୁମେ ଯଦି ପିସି କିମ୍ବା ଲ୍ୟାପଟପ୍ରେ ଆଲର୍ଟ ପ୍ଲସ୍ F4 ଯଦି କ୍ଲିକ୍ କରୁଛ, ତ ତୁମକୁ ତୁମ ସିଷ୍ଟମ୍ ପିସି ହଉ କିମ୍ବା ଲ୍ୟାପଟପ୍ ହଉ ଅନ୍ ଅଫ୍ କରିବାରେ ମାନେ ସଟ୍ଡାଉନ୍ କିମ୍ବା ରିଷ୍ଟାର୍ଟ କରିବାକୁ ଅପସନ୍ ପଳେଇ ଆସିଥାଏ। ତ ବେସିକଲି F4 କାମ ହେଉଛି ଏଇସବୁ। ନେକ୍ସଟ ଯେଉଁ କିଟା ବାହାରିକି ଆସିଛି ସେଇଟା ହେଉଛି F5। ତ ନର୍ମାଲି F5ର ସମସ୍ତେ ରିଫ୍ରେଶରେ ୟୁଜ୍ ହୁଏ, ତ ରିଫ୍ରେଶ ହିଁ ସେଇଟା କାମ କରିଥାଏ, ଠିକ୍ ଅଛି। ତ ତୁମେ ଯଦି ରାଇଟ୍ କ୍ଲିକ୍ କରିକି ରିଫ୍ରେଶ କରିବାକୁ ଚାହୁଁନ ମାଉସ୍ରେ କିମ୍ବା ଇଏରେ, ତୁମର ଯଦି ପିସି ଲ୍ୟାପଟପ୍କୁ, ତ F5 click କଲେ ତୁମ ରିଫ୍ରେଶ ହେଇଥାଏ। ଅଲଗା ଏକ୍ସଟର୍ନାଲ୍ ଆଉ ଗୋଟେ କାମ ଯେଉଁଟା, ଯଦି ତୁମେ କିଛି ବ୍ରାଉଜର ଓପେନ୍ କରୁଛ, କିଛି ବି ବ୍ରାଉଜର ଯେମିତି ଯେଉଁଟା ବି ହଉ, ଯେଉଁ ବ୍ରାଉଜର ବି ଓପେନ୍ କରୁଛ, ତ ଡାଇରେକ୍ଟ F5 ଯଦି କ୍ଲିକ୍ କରିବ ତ ତୁମର ସେ ବ୍ରାଉଜର ଥରେ ରିଲୋଡ଼ କରିବା ପାଇଁ ମାନେ ଆଉ ଥରେ ରିଲୋଡ଼ କରିବା ପାଇଁ କାମରେ ଆସିଥାଏ। ତ F5ର ବେସିକଲି ଏଇସବୁ କାମ ଥାଏ। ନେକ୍ସଟ ଯେଉଁ କି ବାହାରିକି ଆସୁଛି, ସେଇଟା ହେଉଛି F6। ତ F6ର ବେସିକଲି ଏଇ କାମ କି ତୁମର ଭଲ୍ୟୁମ୍ ଡାଉନ୍ କରିବାରେ କାମରେ ଆସିଥାଏ। ଯେମିତିକି କିଛି ବି ମାନେ ତୁମ ସିଷ୍ଟମର କିମ୍ବା କିଛି ବି ଗୀତ ଫୀତ ବଜାଉ, କିଛି ବି ମାନେ ସିଷ୍ଟମର ଭଲ୍ୟୁମ୍ଟାକୁ ଡାଉନ୍ କରିବାରେ, କମେଇବା ପାଇଁ ତୁମର F6ଟା କାମରେ ଆସିଥାଏ। କିନ୍ତୁ ତୁମେ ଯଦି କିଛି ବ୍ରାଉଜର ୟୁଜ୍ କରୁଛ, ତ ଏକ୍ସଟର୍ନାଲ୍ ଯେଉଁ କାମଟା, ଠିକ୍ ଅଛି, ତ F6କୁ ଡାଇରେକ୍ଟ କ୍ଲିକ୍ କଲେ ତୁମକୁ ଡାଇରେକ୍ଟ ସେ ପେଜ୍ର ଲିଙ୍କ୍ ଯେଉଁ ଥାଏ, URL, ଠିକ୍ ଅଛି, ଉପରେ ଯେଉଁ URL ଥାଏ, ତ ସେଇଟାକୁ ଡାଇରେକ୍ଟ ଜମ୍ପ କରିବାରେ କାମରେ କରିଥାଏ। ତ F6ରେ ବେସିକଲି ଏଇସବୁ କାମ ଥାଏ, ଠିକ୍ ଅଛି। ନେକ୍ସଟ କି ଯେଉଁଟା ହେଉଛି F7। F7 ଏମିତି ନର୍ମାଲି ତୁମେ କ୍ଲିକ୍ କରିବ ଯଦି, ତାର କିଛି କାମ କରିନଥାଏ। ଲ୍ୟାପଟପ୍ ହଉ କି ପିସିରେ ହଉ, ଡାଇରେକ୍ଟଲି ଯଦି F7 ତୁମେ କ୍ଲିକ୍ କରିବ, ତ ତାର କିଛି କାମ ଆସିନଥାଏ, ସେ କିଛି କାମ କରିନଥାଏ। କିନ୍ତୁ F7ର ବେସିକଲି କାମ ହେଲା କି ପାୱାର ପଏଣ୍ଟ ଆଉ ୱାର୍ଡ଼, MS ward କିମ୍ବା କିଛି ୱାର୍ଡ଼ ଡକୁମେଣ୍ଟରେ କାମ କରିବାରେ F7ଟା କାମ ଆସିଥାଏ। ତ ଏଇ ୱାର୍ଡ଼ରେ ଏସବୁ ଜିନିଷରେ କେମିତି କାମ କରିଥାଏ? ତ ତୁମେ ଯଦି ନର୍ମାଲି କିଛି ୱାର୍ଡ଼ ପଏଣ୍ଟ, MS ward କିମ୍ବା ପାୱାର ପଏଣ୍ଟ ଏସବୁ ଓପେନ୍ କରି କିଛି ବି ଲେଖୁଛ, କିଛି ବି ପ୍ରୋଗ୍ରାମ୍ ବନାଉଛ, ତ ଯଦି F7 click କରିବ, ତ ନର୍ମାଲି ତୁମକୁ ସେଇଟା କାମ କରିଥାଏ କି ଯଦି କିଛି ସ୍ପେଲିଂ ମିଷ୍ଟେକ୍ ହେଇଛି କିମ୍ବା କିଛି ୱାର୍ଡ଼ ମିଷ୍ଟେକ୍ ହେଇଛି, ତ ତାକୁ କରେକ୍ସନ୍ କରିବା ପାଇଁ ତୁମେ ଏ F7ର ସାହାଯ୍ୟ ନେଇପାର। ତ ଏଇଟା ବେସିକଲି F7ର କାମ ରହିଥାଏ। ନେକ୍ସଟ କି ଯେଉଁଟା ବାହାରିକି ଆସୁଛି, ସେଇଟା ହେଉଛି F8। ତ F8ର କାମ ଏଇଟା କି ତୁମକୁ ନର୍ମାଲି କିଛି ବି ଯଦି ସିଷ୍ଟମ୍ ଓପେନ୍ କରୁଛ, PC ହଉ କିମ୍ବା ଲ୍ୟାପଟପ୍ ହଉ, ତ ସେଇଟା ତୁମକୁ ସେଫ୍ ମୋଡ଼କୁ ନେବା ପାଇଁ କାମ କରିଥାଏ। ତ ନର୍ମାଲି ଯେତେବେଳେ ତୁମେ PC on କରୁଛ, ଅନ୍ କଲା କ୍ଷଣି F8 ଯଦି କ୍ଲିକ୍ କଲ ଦୁଇଥର କି ଥରେ, ନର୍ମାଲି କାହାର କେତେ ଥର ପଏଣ୍ଟ ଥାଏ, ଠିକ୍ ଅଛି, ଦୁଇଥର ତିନିଥର ଏମିତି ଥାଏ ନର୍ମାଲି। ତ F8କୁ ଯଦି କ୍ଲିକ୍ କଲ, ତ ସେ ନର୍ମାଲି ତୁମକୁ ସେଫ୍ ମୋଡ଼କୁ ନେଇଯାଇଥାଏ, ଠିକ୍ ଅଛି, ସେଫ୍ ମୋଡ଼ ନେବାରେ ସାହାଯ୍ୟ କରିଥାଏ। ତ ସେଫ୍ ମୋଡ଼ ନିଶ୍ଚୟ ତୁମେମାନେ ଜାଣିଥିବ। ତ ବେସିକଲି F8ର କାମ ଏଇସବୁ ରହିଥାଏ, ଠିକ୍ ଅଛି। ତ ୟୁଜ୍ କର, ଜାଣିପାରିବ। ତ ନେକ୍ସଟ କି ଯେଉଁଟା ହେଉଛି F9। ତ F9 normally ତୁମେ ଯଦି ଏମିତି ପ୍ରେସ୍ କରିବ, ତ ତାର କିଛି କାମ ହେଇନଥାଏ, ଠିକ୍ ଅଛି। ଖାଲିରେ ସେମିତି ପ୍ରେସ୍ କଲେ କିଛି କାମ କରିନଥାଏ। ନର୍ମାଲି ୟାକୁ ବ୍ୟବହାର କରାଯାଏ MS ward ସାଙ୍ଗରେ, ସିଫ୍ଟ ଆଉ ଆଲର୍ଟ ସାଙ୍ଗରେ। ତ ଏହାର ବେସିକଲି ୟୁଜ୍ ଏଇଆ ହିଁ ଥାଏ। ଏହାକୁ MS ୱାର୍ଡ଼ରେ ବହୁତ କରି ୟୁଜ୍ କରାଯାଏ। ନେକ୍ସଟ କି ଏଫ୍ ଆସୁଛି, ଯେଉଁଟା ହେଉଛି F10, ଠିକ୍ ଅଛି। ତ F10ରୁ ନର୍ମାଲି ଏଇଟାକୁ ବି ତୁମେ ଯଦି ଏପରି କ୍ଲିକ୍ କରିବ, ନର୍ମାଲି ଯଦି ଦବେଇବ, ଠିକ୍ ଅଛି, ତ ଏଇଟା କିଛି କାମ କରିନଥାଏ। ତ ଏହାକୁ ନର୍ମାଲି MS ୱାର୍ଡ଼ରେ ହିଁ ବ୍ୟବହାର କରାଯାଇଥାଏ। ତ MS ୱାର୍ଡ଼ରେ ଏହାକୁ ସିଫ୍ଟ ଆଉ F10 ଯଦି କ୍ଲିକ୍ କରିବ, ତ ଏଇଟା ତୁମକୁ ଷ୍ଟାର୍ଟ କି ଉପରକୁ ନେଇଯାଇଥାଏ। ତ ବେସିକଲି F10ର କାମ ହେଉଛି ଏଇଟା, ଠିକ୍ ଅଛି। ତାପରେ ଯେଉଁ କି ଆସୁଛି F11। ତ F11 କାମ ଏମିତି ବେସିକଲି କିଛି କାମ ନଥାଏ। ତ ଏଇଟାକୁ ଫୁଲ୍ ସ୍କ୍ରିନ୍ କରିବାରେ କାମ କରିଥାଏ। ତ ତୁମେ ଯଦି କିଛି ବ୍ରାଉଜର, କିଛି ବି ଜିନିଷ ଓପେନ୍ କରୁଛ, ଡେସ୍କଟପ୍ ହଉ କିମ୍ବା ଲ୍ୟାପଟପ୍ ହଉ, ତ F11କୁ କ୍ଲିକ୍ କଲେ ତ ତୁମକୁ ସେଇଟା ଫୁଲ୍ ସ୍କ୍ରିନ୍ ହେଇଯିବ, ଠିକ୍ ଅଛି। ତ ବେସିକଲି F11ର କାମ ଏଇଟା ରହିଥାଏ ଫୁଲ୍ ସ୍କ୍ରିନ୍ କରିବାରେ। ତ ଲାଷ୍ଟ କି ଯେଉଁଟା ହେଉଛି F12। ତ F12କୁ ତୁମେ ଯଦି ନର୍ମାଲି PC କିମ୍ବା ଲ୍ୟାପଟପ୍ରେ ଯଦି କ୍ଲିକ୍ କରୁଛ, ତ ଏଇଟା ତୁମକୁ ନର୍ମାଲି ଫ୍ଲାଇଟ୍ ମୋଡ଼କୁ ନେଇଯାଇଥାଏ। ତ ଏହା ଛଡ଼ା ଅଲଗା କିଛି କାମ ନଥାଏ। କିନ୍ତୁ ଆର MS ୱାର୍ଡ଼ରେ ବହୁତ କିଛି କାମ ରହିଥାଏ। ତ MS ୱାର୍ଡ଼ରେ ତୁମେ ଯଦି F12 click କରୁଛ, MS ward open କରି ଯଦି F12 click କରୁଛ, ତ ତୁମକୁ କିଛି ବି ଫୋଲ୍ଡର, କିଛି ବି ଯଦି ଫାଇଲ୍ ତୁମେ ଓପେନ୍ କରୁଛ, କିଛି କରୁଛ, ତ ତାକୁ ସେଭ୍ କରିବା ପାଇଁ ଏଇଟା କାମ କରିଥାଏ, ଠିକ୍ ଅଛି। F12କୁ କ୍ଲିକ୍ କଲେ ତୁମକୁ ସେ ଫାଇଲ୍କୁ ସେଭ୍ କରିବା ପାଇଁ ଗୋଟେ ନର୍ମାଲି ଗୋଟେ ଫାଇଲ୍ ଖୋଲିଯାଇଥାଏ। ତ ତୁମେ ତାର ନାଁ ଦେଇକି ସେ ଫାଇଲ୍କୁ ଆରାମସେ ସେଭ୍ କରିପାରିବ। ଏଇଟା ଥିଲା F1 to F12 ପର୍ଯ୍ୟନ୍ତ ବେସିକଲି ୟୁଜ୍, ଯେଉଁଟାକି ତୁମେ ଲ୍ୟାପଟପ୍ କିମ୍ବା ପିସିରେ ୟୁଜ୍ କରିପାରିବ। ତ ଏଇଗୁଡ଼ା ସବୁ ଆ ଛଡ଼ା ବି ଅଲଗା ବହୁତ କିଛି ୟୁଜ୍ ଅଛି, କିନ୍ତୁ ମୁଁ ତୁମମାନଙ୍କୁ ଯେଉଁଗୁଡ଼ା ମେନ୍ ମେନ୍ ୟୁଜ୍, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ୟୁଜ୍ ଗୁଡ଼ା, ସେ ବିଷୟରେ ବତେଇଦେଲି। ତ ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ତଳେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା, କିମ୍ବା ଅଲଗା ଟପିକ୍ ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, କୁହନ୍ତୁ ମୋତେ। ଆଉ ଯଦି ଏ ଭିଡ଼ିଓ ଉପରେ କିଛି ପ୍ରୋବ୍ଲେମ୍ ହେଲା, ତଳେ କମେଣ୍ଟ କରନ୍ତୁ। ମୁଁ କାରଣ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇଥାଏ, ଠିକ୍ ଅଛି, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେଇଥାଏ। ତ ନିଶ୍ଚୟ କମେଣ୍ଟ କରନ୍ତୁ ଯଦି ବି କିଛି ଅସୁବିଧା ହେଉଛି, ଅଲଗା ଟପିକ୍ ଉପରେ ଯଦି ଜାଣିବାକୁ ଚାହୁଁଛ। ତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ପସନ୍ଦ ନ ଆସିଲେ ଡିସଲାଇକ୍ କରନ୍ତୁ। ଚ୍ୟାନେଲକୁ ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି, ତାକୁ ଦବାଇ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲଟା ଅନ୍ କରନ୍ତୁ। ଆ ଉପରେ କ୍ଲିକ୍ କରିବି ତୁମେ ସବସ୍କ୍ରାଇବ୍ କରିପାରିବ। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆ ଉପରେ କ୍ଲିକ୍ କରି ପୁରୁଣା ଭିଡ଼ିଓ ଦେଖିପାରିବ। ତ ହଁ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ମୁଁ ଗୋଟେ ନୂଆ ଏପିସୋଡ଼ ଷ୍ଟାର୍ଟ କରିବାକୁ ଚାହୁଁଛି, ଯେମିତିକି ଟେକ୍ନୋଲୋଜି, ଟେକ୍ନିକାଲ ଉପରେ ଲେଟେଷ୍ଟ ମୋବାଇଲ ଫୋବାଇଲ ଆସିଲା, କିଛି ବି ଲ୍ୟାପଟପ୍ ଆସିଲା, କିଛି ବି ଟପିକ୍ ମାନେ କିଛି ନୂଆ ଜିନିଷ ଆସିଲା, ତ ତାପରେ ନ୍ୟୁଜ୍ ଆପଣମାନଙ୍କୁ ଦେବା ପାଇଁ ଓଡ଼ିଆରେ ବେସିକଲି। ତ ଆପଣମାନଙ୍କ ମତ କ'ଣ ରହୁଛି, ତ ତଳେ ନିଶ୍ଚୟ କମେଣ୍ଟ କରି କହିବେ, କାରଣ ମୁଁ ଆପଣଙ୍କ ମତ ଦେଖିକି, ଆପଣ କମେଣ୍ଟ, ଆପଣଙ୍କର ଯେଉଁ ଆପଣ ଯେଉଁଟା ଚାହାନ୍ତି, ଆପଣ ଯାହା କୁହନ୍ତି, ସେଇ ଟପିକ୍ ଉପରେ ହିଁ ଭିଡ଼ିଓ ବନାଏ ବେସିକଲି। ତ ଆପଣ ନିଶ୍ଚୟ କମେଣ୍ଟ କରିବେ, କିଛି କହିବେ, ତ ଆପଣଙ୍କ କମେଣ୍ଟକୁ ୱେଟ୍ କଲି। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ।